ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବି ତୁରୁବୁଡ଼ି ପଞ୍ଚାୟତ ଅଧୀନସ୍ଥ ଝରିପଦର ଗ୍ରାମରେ ମା ଦୁଆରଶୁଣି ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ମୁଖ୍ୟ କର୍ତ୍ତା ଭାବେ ସାନଖେମୁଣ୍ଡି ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ଉତ୍ତମ କୁମାର ପାଣିଗ୍ରାହୀଙ୍କୁ ବିପୁଳ ସମର୍ଥନା ଦେଇ ଉକ୍ତ କାର୍ଯ୍ୟକ୍ରମକୁ ରୀତିନୀତି ଅନୁସାରେ 3 ଦିନ ଧରି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରାଯାଇଛି।
ଓଁ ମା ଦୁଆରଶୁଣି ନମଃ। ଝରିପଦରରେ ମା ଦୁଆରଶୁଣୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ବର୍ତ୍ତମାନ ମୁଁ କର୍ତ୍ତା ହିସାବରେ ଯୋଗ ଦେଇଛି। ଆଉ ବର୍ତ୍ତମାନ ଆଜି ତୃତୀୟ ଦିନ, 26 ତାରିଖରେ ଆରମ୍ଭ ହେଲା ଆଉ ମାନେ 27, ଆଜି 28 ତାରିଖ ପୂର୍ଣ୍ଣାହୁତି ହେବ। ବର୍ତ୍ତମାନ ମାଆଙ୍କର ବିଗ୍ରହ ବର୍ତ୍ତମାନ ଗାଁର ଭ୍ରମଣ କରୁଛନ୍ତି। ଆଉ ଏଇଠି ବହୁତ ଦିନ ହେଲା ମନ୍ଦିରଟା ପଡ଼ିଥିଲା, ତାକୁ ବହୁତ କଷ୍ଟରେ ଗାଁବାସୀ ଏବେ ବର୍ତ୍ତମାନ ମନ୍ଦିରଟା ତିଆରି କରୁଛନ୍ତି ଆଉ ନୂଆ ବିଗ୍ରହ ସବୁ ତିଆରି କରୁଛନ୍ତି। ଭଗବାନ ମା ଦୁଆରଶୁଣି ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଗାଁ ଝରିପଦର ଗାଁବାସୀ ଭଲରେ ରୁହନ୍ତୁ, ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ଦେଖନ୍ତୁ, ଏଇଟା ଆମର ବହୁତ ସୌଭାଗ୍ୟର ବିଷୟ, ଯେହେତୁ ତୁରୁବୁଡ଼ି ଗ୍ରାମ ପଞ୍ଚାୟତର ଝରିପଦର ଗ୍ରାମରେ ମା ଦୁଆରଶୁଣୀଙ୍କର ଆଜି ପ୍ରତିଷ୍ଠା ଦିବସର ତୃତୀୟ ଦିନ। ପ୍ରଥମରେ କଳସ ଯାତ୍ରା ଆଉ ଦ୍ୱିତୀୟରେ ସବୁ ଦେବାଦେବୀଙ୍କର ପୂଜା ସତ୍ତ୍ୱେ ଆଜି ମା ଗ୍ରାମ ପରିକ୍ରମା କରୁଛନ୍ତି। ଆଉ ମୋର ଆପଣଙ୍କ ଜରିଆରେ ମୋର ମାଆଙ୍କ ପାଖରେ ପ୍ରାର୍ଥନା, ଗ୍ରାମବାସୀଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ଗ୍ରାମବାସୀଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ ଆଉ ଦେଶର କଲ୍ୟାଣ ହେଉ ଆଉ ସବୁ ଆମ ଭାରତବାସୀର ଉତ୍ତର ଉତ୍ତର ଉନ୍ନତି ହେଉ, ଏହା ମୋ ମା ଦୁଆରଶୁଣୀଙ୍କ ପାଖରେ ପ୍ରାର୍ଥନା।
ସାନଖେମୁଣ୍ଡିରୁ ଅମିତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।